ସ୍ୱୟଂବର ତୁ ନିଶ୍ଚୟ ହେବ ରାଜା ହରିକେଶ୍ୱର, କିନ୍ତୁ ରତ୍ନାବତୀ ବିବାହ କରିବ ଏ ସେନା ଦକ୍ଷ ନିଶାକରକୁ। ତୋର କନ୍ୟାକୁ ନେଇ ଯେଉଁ ପରିକଳ୍ପନା କରିଛ, ତାହା କେବେ ସାକାର ହେବନି ରାଜା ମାଣିକେଶ୍ୱର। କଳେ ବଳେ କୌଶଳେ ରତ୍ନକୁ ପ୍ରେମ ଜାଲରେ ଫସାଇ ନିଶ୍ଚୟ ବସିବି ରାଜା ସିଂହାସନେ। ଏ ଅପେକ୍ଷା କର ନିର୍ବାଧ ଗୌଡ଼ ରାଜନରେ। ଅପେକ୍ଷା କର ନିର୍ବାଧ ଗୌଡ଼ ରାଜନରେ। ରତ୍ନକୁ ଧରି ବସିବି ରାଜା ସିଂହାସନରେ। ତୋର କନ୍ୟା ରତ୍ନାବତୀ ସଙ୍ଗତେ ବାନ୍ଧିବି। ତୋର କନ୍ୟା ରତ୍ନାବତୀ ସଙ୍ଗତେ ବାନ୍ଧିବି। କରିବ ବିବାହ ମନ ହେବ ଶାନ୍ତରେ। କଲେ ତୁହି ପ୍ରତିବାଦ, ହାଣିବି ତୋ ହସ୍ତ। କରିଲେ ତୁ ପ୍ରତିବାଦ, ହାଣିବି ତୋ ହସ୍ତ। ଭୋଗିବୁ ଅସହ୍ୟ ଦଣ୍ଡ କହଇ ସୁଅରରେ। ଅପେକ୍ଷା କର ରାଜା ମାଣିକେଶ୍ୱର, ସିଧା ଅଙ୍ଗୁଳିର ଘିଅ ନ ବାହାରିଲେ ମୁଁ ବଙ୍କ କରିବାକୁ ବାଧ୍ୟ ହେବେ, କାରଣ ମୁଁ ହେଉଛି ନିଶାଚର। ଥରେ ମୋ ମୁଣ୍ଡକୁ ନିଶାଟା ଚଢ଼ିଗଲେ ମୁଁ ହୋଇଯାଏ ମଣିଷରୁ ଅସୁର।
ରତ୍ନାବତୀ, ରତ୍ନାବତୀ, ରତ୍ନାବତୀ। ସେ ରାଜକନ୍ୟା ଭାବିଛି ହେବ ବିଦ୍ୟାରେ ବିଶାରଦା। ଓ ରତ୍ନାବତୀ, ମୁଁ ନିଶ୍ଚୟ ତୋତେ ପତି ରୂପେ କରିବି ବରଣ। ସମଗ୍ର ଧରା ବକ୍ଷରେ ବିଦ୍ୱାନ ପଣ୍ଡିତ ହେବ ଏ ଘଣ୍ଟ କର୍ଣ୍ଣ। ଯିବି, ଯିବି ଉଜ୍ଜୟିନୀପୁର, ତାର ସତୀତ୍ୱକୁ କରିବି ଗ୍ରହଣ। ଆଉ ତାର ଜୀବନ ଯମୁନାରେ, ଯୌବନ ଯମୁନାରେ ଟିକେ ପହଁରିବ ଏ ଘଣ୍ଟ କର୍ଣ୍ଣ। ଆଉ ମୁଁ ହେବି ସର୍ବଜ୍ଞ ପଣ୍ଡିତ। ଆଉ ସେ ଉଜ୍ଜୟିନୀ ନଗରେ ରତ୍ନ ସିଂହାସନେ ଏ ଘଣ୍ଟ କର୍ଣ୍ଣ ହୋଇବ ରାଜା।
ରାଧେ କୃଷ୍ଣ, ରାଧେ।
କିଏ ତୁମେ? କାହିଁକି ଆସିଛ ଏଠାକୁ?
ଆଉ ଡେରି କାହିଁକି କରୁଛନ୍ତି ମହାପ୍ରଭୁ? ଏ ଚାଲୁନାହାନ୍ତି ଶୀଘ୍ର ରତ୍ନାବତୀଙ୍କୁ ବିବାହ କରିବା। ମତେ ଚିହ୍ନି ପାରୁନ? ମୋ ନାମ ହେଉଛି ବରରୁଚି, ମାନେ ସବୁ ବିଦ୍ୟାରେ ପୁରା ନିପୁଣ।
ବରରୁଚି?
ହଁ।
ହଁ, ପୁଣି ସବୁ ବିଦ୍ୟାରେ ପାରଙ୍ଗମ। କଣ ବିଦ୍ୟାରେ ତୁମେ ପାରଙ୍ଗମ?
କହୁନାହାନ୍ତି, କହୁନାହାନ୍ତି, ବିଦ୍ୟା ମତେ ଅଜଣା ଅଛି କି? ସବୁ ବିଦ୍ୟାରେ ପୁରା ପ୍ରବୀଣ। ଚାଲ ଶୀଘ୍ର ଯିବା, ଦେଖିବା ସଭା ମଧ୍ୟରେ ରତ୍ନାବତୀଟା ତୁମର କି ମୋର ହେଉଛି।
ବରରୁଚି, କଣ କହିଦେଲୁ? ରତ୍ନାବତୀଟା ମୋର ନା ତୁମର? ଆରେ ତୁ କଣ କହିବାକୁ ଚାହଁ?
ଦେଖାଯାଉ, ସ୍ୱୟଂବର ସ୍ଥଳେ ଜଣା ପଡ଼ିଯିବ। ବୁଝିଲ ଘଣ୍ଟ କର୍ଣ୍ଣ, ମୁଁ ହେଉଛି ଶୋଣିତ ରାଜ୍ୟର ମହାଗଣନାୟକ, ନାମ ମୋର ବରରୁଚି। ରାଧେ କୃଷ୍ଣ, ରାଧେ କୃଷ୍ଣ।
ଓ ପଣ୍ଡିତ ବରରୁଚି, ତୁ ପୁଣି ହେବୁ ମହାନ ବିଦ୍ୱାନ ପଣ୍ଡିତ। ଆଉ କଣ ଏ ଘଣ୍ଟ କର୍ଣ୍ଣ ବଜେଇବ ଗିନି? ବରରୁଚି।
ରାଧେ କୃଷ୍ଣ, ରାଧେ କୃଷ୍ଣ। ଏ ଦେଖାଯାଉ, ସ୍ୱୟଂବର ସ୍ଥଳେ ଗଲେ ଜଣା ପଡ଼ିଯିବ ରତ୍ନାବତୀ କା ବେକରେ ଫୁଲମାଳ ଦେଉଛି। ରାଧେ କୃଷ୍ଣ। ଆ ମୁଣ୍ଡ ତୋର ହେଇଛି।
ରତ୍ନାବତୀର ନାମଟା ଧରି ବହୁତ ବଡ ଭୁଲ କରିଦେଲୁ, କାହିଁକି ନା ସେ ରାଜକନ୍ୟା ରତ୍ନାବତୀ ହେଉଛି ମୋର।
କେବଳ ବିଦ୍ୟାରେ ନିପୁଣ ଏ ବରରୁଚି ପଣ୍ଡିତ।
ବରରୁଚି, ତାର ନାମଟା ଧରି ମୋ ମଥାରେ ଯାଇଦେଲୁ ଶତ୍ରୁତା ଅନଳ। ମୂର୍ଖ ପଣ୍ଡିତ ବରରୁଚି, ବେଶୀ ବକ ବକ କରିବୁ ତ ତୋ ଗଣ୍ଡିରୁ ମୁଣ୍ଡଟାକୁ ଓହ୍ଲାଇ ଦେବି।
ବୁଝିଲ ଘଣ୍ଟକର୍ଣ୍ଣ ବାବୁ, ଏ ପଣ୍ଡିତ ଯାହା କହିବ ସେଇଆ ହବ। ଦେଖାଯାଉ ରତ୍ନାବତୀ କେବଳ ତୁମର କି ମୋର। ରାଧେ କୃଷ୍ଣ।
ବରରୁଚି, ମୋ ମଥାରେ ଜାଳିଦେଲୁ ଶତ୍ରୁତା ଅନଳ।
ହଁ।
ବେଇମାନ, ମୁଁ ତୋତେ ଆଜି
ଘଣ୍ଟକର୍ଣ୍ଣ, ମୋ ଉପରକୁ ହାତ ଉଠେଇ କିଛି ଭଲ କାମ କଲନି। ଚିହ୍ନିଛ, ମୁଁ ଶ୍ରେଷ୍ଠ ପଣ୍ଡିତ, ନାମ ମୋର ବରରୁଚି।
କହିଲି ନା ଥରେ ଶ୍ରେଷ୍ଠ ପଣ୍ଡିତ ଏ ସଚରାଚରରେ ଏ ଘଣ୍ଟା କର୍ଣ୍ଣ। ତୁ ପୁଣି କହୁଛୁ ମୁଁ ହେବି ପଣ୍ଡିତ? ମାରୁ ମାରୁ ତୋତେ ଜୀବନରେ ମାରିଦେବି।
ରାଧେ କୃଷ୍ଣ, ରାଧେ।
ଚାଲିଯା।
ଠିକ ସମୟରେ ଆସିବି ଘଣ୍ଟକର୍ଣ୍ଣ। ହେଲା, ଏ କଥାଟା ଯେମିତି ପଡୁଥିବ କର୍ଣ୍ଣରେ ତୁମର।
ଚାଲିଯା।
କୃଷ୍ଣ, ରାଧେ।
ଚାଲିଯା ମୋ ବରରୁଚି କହୁଛି ମୋ ମହା ପଣ୍ଡିତ।
ଆଉ ଏ ଘଣ୍ଟକର୍ଣ୍ଣ।
ନାରାୟଣ ନାରାୟଣ ନାରାୟଣ। ତୁମେ କଣ କରୁଛ ଘଣ୍ଟକର୍ଣ୍ଣ? ଜାଣି ଶୁଣି ଋଷିକୁ ମାଡ଼ ଦେଇ କାହିଁକି ନିଜର ଅଳ୍ପାୟୁ ହେବାକୁ ଚାହୁଁଛ? ନାରାୟଣ ନାରାୟଣ।
ଦେବର୍ଷି!
ଘଣ୍ଟକର୍ଣ୍ଣ, ଋଷି ଯେ ମଳୟ ପବନ ଆଉ କଷ୍ଟକୁ କରନ୍ତି ଚନ୍ଦନ। ତୁ କଣ ଏକଥା ଜାଣିନାହୁଁ ଘଣ୍ଟକର୍ଣ୍ଣ?
ଦେବର୍ଷି!
ନାରାୟଣ ନାରାୟଣ। ଯାଅ ଯାଅ ତୁହି ରତ୍ନାବତୀ ପୁରୀ, ରତ୍ନାବତୀକୁ ବିଦ୍ୟାରେ ପରାସ୍ତ କରି ନିୟତର ବରଣର ମାଳା। ନାରାୟଣ ନାରାୟଣ। ଶୁଣ ଶୁଣ ବୀର ମୋହର ଗିରା, ଯାଅ ସେ ପୁରା, ଯାଅ ସେହି ସ୍ୱୟଂବର।
ଦେବର୍ଷି!
ଶୁଣ ଶୁଣ ବୀର ମୋହର ଗିରା, ମତ ଏଥର ଯା ତୁହି ସ୍ୱୟଂବର ବାବୁରେ, ଯା ତୁହି ସ୍ୱୟଂବର। ମାନି ମର ଗିରା ଯା ତୁ ସତର, ମାନି ମର ଗିରା ଯା ତୁ ସତର, ଯା ତୁହି ସ୍ୱୟଂବର ବୀର, ଯା ତୁହି ସ୍ୱୟଂବର ବାବୁରେ, ଯା ତୁହି ସ୍ୱୟଂବର। ତୋ ପରି ବିଦ୍ୱାନ ଗଲେ ସେହି ସ୍ଥାନ, ହୋଇବେ ସେହି ଚକିତ ବାବୁ, ହୋଇବେ ସେହି ଚକିତ। ବିଦ୍ୟା ଗୁଣେ ତୁହି କରିବୁ ପରାସ୍ତ, ବିଦ୍ୟା ଗୁଣେ ତୁହି କରିବୁ ପରାସ୍ତ, କହଇ ସୁମନ ବୀର ବୀର, ଯା ତୁହି ସ୍ୱୟଂବର।
ଦେବର୍ଷି!
ନାରାୟଣ ନାରାୟଣ।
ଯିବି, ଯିବି ତ ନିଶ୍ଚୟ।
କର୍ଣ୍ଣ।
ଯିବି ସେହି ଉଜ୍ଜୟିନୀପୁର, ଆଉ ସେ ରତ୍ନାବତୀକୁ
କର୍ଣ୍ଣ।
କରିବି ମୋର ଅଙ୍କ ସାଇନି।
ନାରାୟଣ ନାରାୟଣ।
ଆଉ ବିଦ୍ୟାରେ ବିଦ୍ୟାର ନିଖୁଣ ଏ ଘଣ୍ଟାକର୍ଣ୍ଣ। ଆଉ ସେ ରାଜା ମାଣିକ୍ୟେଶ୍ୱର ଯଦି କରିଲା ମତେ ଅବରୋଧ, କିନ୍ତୁ ରତ୍ନାବତୀକୁ କରିବି ମୋର ଅଙ୍କ ସାଇନି।
ନାରାୟଣ ନାରାୟଣ।
ଜାଣିଛ ନା ଦେବର୍ଷି?
ଘଣ୍ଟକର୍ଣ୍ଣ।
ଭୋଳାନାଥ ଦେଇଛନ୍ତି ବର, ବିଦ୍ୟାରେ ବିଶାରଦ ହେବ ଏ ଘଣ୍ଟାକର୍ଣ୍ଣ। ଆଉ ନିଶ୍ଚୟ ରତ୍ନାବତୀକୁ କରିବି ବିବାହ।
ନାରାୟଣ ନାରାୟଣ। ଘଣ୍ଟକର୍ଣ୍ଣ, ତୁ ଯଦି ସେତିକି କରିପାରିବୁ, ତାହେଲେ ନିଶ୍ଚୟ ରତ୍ନାବତୀର ଗର୍ବ ଭାଙ୍ଗିବା ସହିତ ତୁ ମତେ ବରଣମାଲା ପାଇପାରିବୁ। ଘଣ୍ଟାକର୍ଣ୍ଣ, ନିଶ୍ଚୟ ପାଇପାରିବୁ।
ନିଶ୍ଚୟ।
ଘଣ୍ଟକର୍ଣ୍ଣ।
ନିଶ୍ଚୟ। ଏବେ ଯିବି ମୁହିଁ କୈଳାସ ବିପିନେ, ଆସୁ ଆସୁ ଦୋଷଙ୍କୁ କରିଣ ଦୋଷ ମାଗି ନେବି ବର, ବିଦ୍ୟାରେ ବିଶାରଦା ହେବି ଏ ବ୍ରହ୍ମାଣ୍ଡ ମଧ୍ୟରେ। ଆଉ ରତ୍ନାବତୀକୁ ନିଶ୍ଚୟ କରିବି ମୋର ଅଙ୍ଗ ସାଇ।
ନାରାୟଣ ନାରାୟଣ। ନିଶ୍ଚୟ ଘଣ୍ଟାକର୍ଣ୍ଣ, ମନ ଇଚ୍ଛା ତୋର ହୋଇବ ପୂରଣ। ଏବେ ତାହେଲେ ମୁଁ ଆସୁଛି ଘଣ୍ଟାକର୍ଣ୍ଣ, ଏବେ ତାହେଲେ ମୁଁ ଆସୁଛି। ନାରାୟଣ ନାରାୟଣ ନାରାୟଣ।
ନିଶ୍ଚୟ ନିଶ୍ଚୟ ଯିବି ମୁଁ ସେ ଭୋଳାନାଥଙ୍କ ନିକଟେ। ଓ ସମଗ୍ର ଚରାଚରରେ ହେବ ଏ ଘଣ୍ଟାକର୍ଣ୍ଣ ସର୍ବଜ୍ଞ ପଣ୍ଡିତ। ପ୍ରଣାମ ଘେନା କରନ୍ତୁ ଠାକୁରେ।
ଉଠ ଉଠ ଘଣ୍ଟାକର୍ଣ୍ଣ।
ପ୍ରଭୁ।
ଘଣ୍ଟାକର୍ଣ୍ଣ, ଦେଉଛି ତତେ ଶୁଭ ଆଶୀର୍ବାଦ। ସେ ରାଜା ମାଣିକେଶ୍ୱରର କନ୍ୟା ରତ୍ନାବତୀକୁ ଆଣିବୁ ତୋହରି ପୁରକୁ। ଦେଉଛି ପୁତ୍ର, ଦେଉଛି ତତେ ଶୁଭ ଆଶୀର୍ବାଦ।
ପ୍ରଭୁ, ହେ ଭୋଳା ଶଙ୍କର, ହେ ମୃତ୍ୟୁଞ୍ଜୟ, ଏତିକି କରୁଣା ବାରେ କର ଘଣ୍ଟାକର୍ଣ୍ଣେ। ବିଦ୍ୟା ବିଶାରଦା ହେବି ଏ ସଚରାଚରରେ। ପ୍ରଭୁ, ବିଦ୍ୟା ବିଶାରଦା ହେବି ଏ ସଚରାଚରରେ।
ନିଅ ନିଅ ଘଣ୍ଟାକର୍ଣ୍ଣ ମୋର ଆଶୀର୍ବାଦ, ବିଦ୍ୟାରେ ବିଶାରଦ ହେବୁ ସଂସାରେ ପୁରତ। ନିଅ ନିଅ ଘଣ୍ଟାକର୍ଣ୍ଣ ମୋର ଆଶୀର୍ବାଦ, ବିଦ୍ୟାରେ ବିଶାରଦ ହେବୁ ସଂସାରେ ବିଖ୍ୟାତ। ବରଣ କରିବୁ ଯାଇ ସେ ରତ୍ନାବତୀକୁ, ନେଇ ଆସିବୁ ରେ ପୁତ୍ର ତୋହର ପୁର। ରାଜା ମାଣିକେଶ୍ୱରର ଗର୍ବ ଚୂର୍ଣ୍ଣ କରି ସରସ୍ୱତୀକୁ ତୁହିରେ ସଂସାରେ ପୂଜା। ଯାଅ ପୁତ୍ର ଘଣ୍ଟାକର୍ଣ୍ଣ, ସେହି ରାଜା କନ୍ୟା ରତ୍ନାବତୀ ଗଳାରେ ଲମ୍ବାଇ ବରଣମାଳା ନେଇ ଆସ ତୋହରି ପୁରକୁ। ସେ ସରସ୍ୱତୀର ଗର୍ବ ଦମ୍ଭ ଅହଙ୍କାର ଗର୍ବ ଚୂର୍ଣ୍ଣ କରିବି ଏହି ଧରାଧାମ ମଧ୍ୟ। ଅପେକ୍ଷା କର, ଅପେକ୍ଷା କର ସରସ୍ୱତୀ, ତୋହ ଠାରୁ ନେବି ମୁହିଁ ଚରମ ପ୍ରତିଶୋଧ। କାରଣ ମୋ ଭକ୍ତ ରଙ୍କା ଭୋଳାନାଥ ଶିବ ଭକ୍ତଙ୍କ ଆଖିରେ ଲୁହ ଦେଖିଲେ ଝରାଇ ଦେଇଥାଏ ରକ୍ତର ଯମୁନା।
ଶମ୍ଭୁ ଓ ରାଜା ମାଣିକେଶ୍ୱର, ତୋର କନ୍ୟାକୁ ନିଶ୍ଚୟ କରିବି ବିବାହ। ଆଉ ଦେଖିବି ତାର ଚାଲୁ ଆଉ ଯୌବନ। ତାର ଯୌବନ ଯୌବନାରେ ଏ ଘଣ୍ଟ କର୍ଣ୍ଣ ଦିନେ ଗାଧୋଇବ ନା। ଘଣ୍ଟ କର୍ଣ୍ଣ ତା ଜୀବନରେ କେବେ ହାରିନି କି ହାରିବନି। କାରଣ ମୋ ମଙ୍ଗଳ ସୁତ ଘଣ୍ଟା କର୍ଣ୍ଣ।
ଆରେ ହେ ହୁଣ୍ଡା, ଆଉ କେତେ ବଡ ହେଲେ ତୋର ବୁଦ୍ଧି ସିଦ୍ଧି ଆସିବ କହିଲୁ? ଚାଟ ଶାଢ଼ୀରେ ତ ବାରଣ୍ଡା ଚଢିଲୁନି, ସତେ ଯେମିତି କଣ୍ଟାର କାଠ ପଡ଼ିଛି। ତୋର ଏ ମୂର୍ଖ ପଡ଼ିବା ପାଇଁ ସାଇ ପଡ଼ିଶା ଲୋକଙ୍କର ଗାଳି ଶୁଣି ଶୁଣି ମୋ କାନ ବଜ୍ର ହେଇଯାଉଛି। ହଁ, ତୋରି ପାଇଁ।
ମା, ତୁ ସେମାନଙ୍କ କଥା କାହିଁ ଶୁଣୁଛୁ କହିଲୁ? ଅଭଦ୍ର ଲୋକ ଗୁଡାକ ଗାଳି ଦିଅନ୍ତି। ହଁ।
ହଁ, ତୁ ତ ଭାରି ଭଦ୍ରଟା। ଆଉ ଏତେ ପରି କହିଲି, ଏ ଧନ ଯା ପାଠ ଦିଖର ପଢି ଆସେ, ହେଲେ ତୋ ଦ୍ୱାରା ସେ ହେଲା ନାହିଁ। ହଁ, ପ୍ରଧାନ ଘର କହିଲେ ତା ପଦରେ ବସି ପଡି ତୁ କାକୁଡି ଚୋରି କରିଛୁ। ସେ ଘରକୁ ଧାଇଁ ଆସିଥିଲା। ସତ କହ, ତୁ ଚୋରି କରିଛୁ?
ଏ ମା, ମତେ ବିଶ୍ୱାସ କରେ ମା, ମୁଁ ଚୋରି କରିନି। ମୁଁ ତ ମୁଣ୍ଡ ଛୁଁଛି ମା, ମୁଁ ଚୋରି କରିନି।
ଚୋରି କରିନୁ? ଆଚ୍ଛା, ଏଠି କଣ ଧରିଛି ଦେଖିଲୁ? ଦେଖା କହୁଛି, କହୁନି ପରା, ଦେଖା। ହଁ, ତେବେ କହୁଥିଲୁ କଣ ନା ମୁଁ କାହାର ଚୋରି କରିନି। କୁଆଡ଼େ ଆସିଲା? ହଁ, ଆଜି ତ ତୁମେ ମାରୁ ମାରୁ ମାରିଦେବି। ହଁ, ମାରୁ ମାରୁ ମାରିଦେବି।
ମା,
ଭଲରେ କହୁଛି, ତୁ ମୋ ଘର ଛାଡ଼ି ଚାଲିଯା। ହଁ, ମୋ ଘର ଛାଡ଼ି ଚାଲିଯା।
ମା, ମତେ ଚାଲିଯିବି ନିଶ୍ଚୟ, ହେଲେ ଥରେ ଚିନ୍ତା କଲୁନି, ମୋ ସାଙ୍ଗସାଥି ମାନେ ସମସ୍ତେ ଉଲା ପଥର କହି ଟେକା ପଥର ମାରୁଛନ୍ତି, ହେଲେ ମୁଁ କଣ କାହା ଉପରେ ରାଗୁଛି? ତୁ ଖାଲି ମୋ ଉପରେ ରାଗୁଛୁ।
ଖାଲି ଲାଗୁଛି।
ଚାଲିଯିବି ମା। ମୋ ବାପା ଚାଲିଗଲା ପରେ ମତେ ଘରୁ ଦୌଡ଼ି ଯାଉଛି, ହେଲେ ଥରେ ଚିନ୍ତା କରୁନି, ମୋ ବାପା ଥିଲେ ସବୁ କଥା କହି ମତେ କୋଳେଇ ନେଇଥାନ୍ତେ।
ହଁ, ଚାଲିଯା, ତୋ ମୁଖ ମୁଁ ଜମା ଚାହିଁବିନି। ଚାଲିଯା କୁଳାଙ୍ଗାର, ନ ଦେଖା ତ ମୁଖ। ଚାଲିଯା କୁଳାଙ୍ଗାର, ନ ଦେଖା ତ ମୁଖ। ଏକା ଏକା ବଞ୍ଚି ମୁଁ ଥାଉ ଯେତେ ଦୁଃଖ। ସାଇ ପଡ଼ିଶା ଗଞ୍ଜଣା କେତେ ମୁଁ ସହିବି। ସାଇ ପଡ଼ିଶା ଗଞ୍ଜଣା କେତେ ମୁଁ ସହିବି। ତୋ ମୁଖ ପଣିଆ ପାଇଁ ଜୀବନ ହାରିବି। ଚାଲିଯା କହୁଛି, ତୋ ମୁଖ ଜମା ମୁଁ ଚାହିଁବିନି।
ମା, ଚାଲିଯିବି, ଚାଲିଯିବି ମା, ଚାଲି ଯାଉଛି ଲୋ ଜନନୀ ଆଜି ଏ ଘର ଛାଡ଼ି, ମୂର୍ଖ ପୁଅଟେ ବୋଲି ଲୋ ମତେ ଦଉଛୁ ତଡ଼ି।
ଗୋଟେ ସୁନ୍ଦରିଆ ଝିଅ ଦେଖିବୁ। ଏ ମୋର ବାହାଘର ହବ ରେ, ଭାରି ମଜା। ବାହାଘର ହବ, ଭାରି ମଜା ହବ। ଏ ମୋର ବାହାଘର ହବ, ଭାରି ମଜା ହବ।
ହେ ଠାକୁରେ, ରାସ୍ତାର ଖାଲ ଢିପ ଯଦି ମୋତେ ଚାଲିବାକୁ ହେବ, ହେଲେ ମୁଁ କାହାକୁ କହିବି? ଏଇଟା ପରା ମୋ କପାଳେ ଲେଖା। ହଁ, ଆଖିରେ ଲୁହ ଓଠରେ ବି ନିଜକୁ ବୁଝେଇ ଦେବି ଯେ ହେ ଦୁଃଖ ଦୁନିଆରେ କରିଛି ଘର।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ।